ପ୍ରଭୁ।
ଶଙ୍କର କହନ୍ତି ଶୁଣ ଶୁଣ ଶାକମ୍ବରୀ,
ଆରେ ସେଇଟା ହଉଛି, ସେଇଟା ହଉଛି ଚତୁର୍ଥରୁ ଶବର
ପୂର୍ବ କଥା ମୁଇଁ କହୁଛି ବିଚାରିରେ।
ଏଇଟା।
ସେ ଶୁକ ପକ୍ଷୀକୁ ଯାଇ ବ୍ରହ୍ମା ଯେ ଡାକିଲେ, କୁଟୀର ମଧ୍ୟରେ ତାକୁ ଯତନେ ରଖିଲେ ରେ ଶାକମ୍ବରୀ।
ଏଠିକି ଚଢ଼େଆ, ଏଠିକି ହେଇଯିବ ପରା।
ଆନନ୍ଦେ ରହିଲା ଶୁକ ପକ୍ଷୀରେ ଶାକମ୍ବରୀ।
ବୁଢା ଏଇଟା
ଓମ୍ ପାଟି ଶୁଭିବନି।
ଆଇସ୍କ୍ରିମ।
ମୋର ଆରମ୍ଭ ଚାଲ। ଶିବାୟ ଆସ ସେଠୁ ଚାଲିକି।
ଲଗା, ଲଗା, ଲଗା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆହା, କି ସୁନ୍ଦର, କି ସୁନ୍ଦର ଏ ଶୁକ ପକ୍ଷୀ! ଆରେ ଶୁକ ପକ୍ଷୀ, ଥରେ ମୋ କୋଳକୁ ଆ।
ଏଇ ଆହା ଡାକିନି।
କି ସୁନ୍ଦର, କି ସୁନ୍ଦର ଏ ଶୁକ ପକ୍ଷୀ! ଆରେ ଶୁକ ପକ୍ଷୀ, ଥରେ ମୋ କୋଳକୁ ଆ।
ବ୍ରହ୍ମାର ଗୋଡ଼ ବାଜିବନି ଯେମିତି।
ଆରେ ଶୁକ ପକ୍ଷୀ, ଥରେ ମୋ କୋଳକୁ ଆ।
ମୁଣ୍ଡ ପଛରେ।
ଆରେ ଶୁକ ପକ୍ଷୀ, ଥରେ ମୋ କୋଳକୁ ଆ।
କିଏ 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 ତୁମେ ବାବା?
ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଦ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଦବର।
ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଦବର।
କିଏ କିଏ ତୁମେ ବାବା? ମୋ ପୁରକୁ ଆସିଅଛ କାହିଁକି?
କିଏ କିଏ ବାବା ତୁମେ?
ମୋର ନାମ ଗନ୍ଧର୍ବ ସେନ, ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର।
ହେଲେ ବାବା ଗନ୍ଧର୍ବ ସେନ, କି ପାଇଁ ଆସିଲ?
ମୋ ଆସିଛ, ମୋ ପୁରକୁ ତମେ ଆସିଛ କି ପାଇଁ?
କି ପାଇଁ ଆସିଲ ମୋ ପୁରକୁ ତୁମେ?
ଦିଅନ୍ତୁ, ଦିଅନ୍ତୁ ବାବା, ଏ ଶୁକ ପକ୍ଷୀକୁ ଯତ୍ନରେ ପାଳିବି ମୁହିଁ କୁଟୀର ମଧ୍ୟରେ।
ବାବା ଦିନେ ଗନ୍ଧର୍ବ ସେନ ସେଠାରେ ମିଳିଲେ, ବ୍ରହ୍ମାଙ୍କୁ ପ୍ରଣତି କରି ପକ୍ଷୀକୁ ମାଗିଲେ ରେ ଦିଅ ଶାକମ୍ବରୀ। ଏକ ଦିନେ ଗନ୍ଧର୍ବ ସେନ ସେଠାରେ ମିଳିଲେ, ବ୍ରହ୍ମାଙ୍କୁ ପ୍ରଣତି କରି ପକ୍ଷୀକୁ ମାଗିଲେ ରେ ଦିଅ ସହି। ପାଦ ତଳେ ଗଲେ କର ଯୋଡ଼ିଲେ, ବସି ପଡ଼େ ଦିଅ ସହି। ପଚାରିଲେ ବେଦବର କିଏ ବାବା ତୁମେ, କି କାର୍ଯ୍ୟ ପକ୍ଷୀକୁ ନେଲ ମୋ ପାଶରୁ ଗଲେ ରେ ବାବା ବର, ତୁମ ପରିଚୟ ଦିଅ ପାଶର ବାବା ବର।
ମନା କଥା ବୁଝନ୍ତୁ, ମନା କଥା ବୁଝନ୍ତୁ। ହେଲା, ପୂଜା ପୂଜା, ସିଧା ସିଧା ପୂଜା ସିଧା। ବେଦ ବରଣେ
ନେଇ ଶୁକ ଗନ୍ଧର୍ବଙ୍କୁ ନେଲା, ଗନ୍ଧର୍ବ ତାହାଙ୍କୁ ନେଇ ଯତନେ ରଖିଲା ରେ ପ୍ରିୟ ସହି। ଏହି ଅଟେ ବିଧାତାର ରୀତି ରେ ପ୍ରିୟ ସହି।
ହରଷ ମନେ
ଗନ୍ଧର୍ବ ପକ୍ଷୀକୁ ନେଲା,
ତାପରେ ମୋର ଲାଗିବ।
କୁଟୀର ମଝରେ ତାକୁ ବାନ୍ଧି ନ ରଖିଲେ ରେ ପ୍ରିୟ ସହି।
କଥା
ତାର ମନେ ନାହିଁ ରେ ପ୍ରିୟ ସହି।
ରାଜନ ଧର
ସୁଗଣ ନ ବୁଝଇ ମନ, ବିଦାୟ ଦିଅ ରାଜନ ଚଳି ଯିବି ବନରେ। ସେ କହିଲା, ଗନ୍ଧର୍ବ ତାହାଙ୍କୁ ନ ଛାଡ଼ିଲା ରେ ସେ କହିଲା। ବେଳୁ ବେଳୁ ମହାକ୍ରୋଧ ହେଲା ପକ୍ଷୀବର, ଚତୁର୍ଘାତ କଲା ଯାଇ
ଶରୀର
ଗନ୍ଧର୍ବ ଶରୀରରେ ପକ୍ଷୀବର, ରକ୍ତରେ କଲା ଛାରଖାର ରେ ପକ୍ଷୀବର।
କ୍ରୋଧରେ ଗନ୍ଧର୍ବ
ତାକୁ ତୀରରେ ଜୋଖିଲା, ଏକା ଧନୁତୀରେ ତାର ଶିର ଛିଡ଼ି ଗଲା ରେ ଚଞ୍ଚଳାକ୍ଷୀ। ଜୀବନ ହାରିଲା ଶୁକ ପକ୍ଷୀରେ ଚଞ୍ଚଳାକ୍ଷୀ।
ଦରିଦ୍ର ହେଇଗଲା ସିଏ ରେ। ଆଜି ଛାଡ଼ିବଟି।
ଧର ଦେଖିଲେ
ମରି ପଡ଼ିଅଛି,
ରାଜନ ଧର ଦେଖିଲେ ମରି
ପଡ଼ିଅଛି।
ବାଉଳା ଚଉଳା ମାରି ଦେଇଛି, କିନ୍ତୁ ବହୁତ ଦୁଃଖ ହେଲା।
ଦାନ୍ତ କେଲାନି।
ହଁ।
ପଡ଼ିଅଛି।
ଉଡ଼େ ପଇସା ବଡ଼।
ପକ୍ଷୀକୁ ଦେଖିର ମଥା ତଳେ ପିଟୁଥାନ୍ତି ରେ, ସେ ଭାବନ୍ତି,
ସେ
ଭାବନ୍ତି ଉତ୍ତର ଦେବେ ସେ ବ୍ରହ୍ମାଙ୍କୁ ରେ, ସେ ଭାବନ୍ତି।
ହେମନ୍ତ ବିଚ୍ଛେଦ
ହୋଇ ବନସ୍ତେ ବୁଲିଲେ, ସମୟରେ ବ୍ରହ୍ମା ଆସି ସେଠାରେ ମିଳିଲେ ରେ। ସେ କହିଲେ, ବନସ୍ତେ ବୁଲୁଛ କି କାରଣରେ? ସେ କହିଲେ।
ବାବା ଗନ୍ଧର୍ବ ସେନ,
ବାବା ଗନ୍ଧର୍ବ ସେନ,
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମୋର ପ୍ରଣାମ କାନ୍ଦି କାନ୍ଦି ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଦବର।
ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଦବର।
କାହିଁ?
କାହିଁ?
କାହିଁ ମୋର ପ୍ରିୟ ଶୁକ ପକ୍ଷୀ?
କାହିଁ କାହିଁ ମୋର ପ୍ରିୟ ଶୁକ ପକ୍ଷୀ?
ହେ ପ୍ରଭୁ ଚତୁର,
ହେ ପ୍ରଭୁ ଚତୁରାନନ,
କହୁଅଛି ମୁଇଁ ଶୁକ ପକ୍ଷୀର ବୃତ୍ତାନ୍ତ।
କହୁଅଛି ମୁଇଁ ଶୁକ ପକ୍ଷୀର ବୃତ୍ତାନ୍ତ। ବହୁ ଦିନ ଧରି ପାଳିଲି। ହେ ପ୍ରଭୁ ଚତୁରାନନ,
କହୁଅଛି ମୁଇଁ ଶୁକ ପକ୍ଷୀର ବୃତ୍ତାନ୍ତ।
କହୁଅଛି ମୁଇଁ ଶୁକ ପକ୍ଷୀର ବୃତ୍ତାନ୍ତ।
ଏ ପ୍ରଭୁ ଚତୁରାନନ ଶୁଣ ପକ୍ଷୀର ବୃତ୍ତାନ୍ତ। ବହୁଦିନୁ ପାଳିଥିଲି ମୁଇଁ ନରାନନ୍ଦ ହେ ବେଦବର।
ବନଫଳ ଖାଇ ହେଲା ଶବର ବେଦବର।
ଦିନକୁ ଦିନ ସେ
ପକ୍ଷୀ ହେଲା ବଳିୟାର।
ଚଞ୍ଚୁଘାତ କଲା ଯାଇ
ଶରୀର ମୋହର ହେ ବେଦବର। ଛେଦନ ମୁଁ କଲି ତାର ଶିର ହେ
ଛେଦନ ମୁଁ କଲି
ବେଦବର। ଛେଦନ ମୁଁ କଲି ତାର ଶିର ହେ ବେଦବର।
କେଡ଼େ ବଡ଼
କଥାରେ ତୁ କଲୁ ଗନ୍ଧର୍ବ ସେନ। ସେଇଥିବା ଶୁକ ପକ୍ଷୀ କରିଲୁ ଛେଦନରେ ମୋର କଥା। କରିଲୁ ତୁହି ରେ ଅନାଥାରେ ମୋର କଥା।
ଅଭିଶାପ ନିଅରେ
ଗନ୍ଧର୍ବ ସେନ। ଶବର କୂଳରେ ତୁହି ହୋଇବୁ ଜନମରେ ସତ୍ୟ ଯୁଗେ। ଜନ୍ମ ହେବୁ ଚଢ଼େଆ ନାମରେ ସତ୍ୟ ଯୁଗେ।
ବନେ ବନେ ବୁଲି
ବୁଲି କରିବୁ ଶିକାର। ଏ ଶୁକ ପକ୍ଷୀ ହେବ ମୟୂର ରୂପରରେ
ତାକୁ ମାରି
ବନରେ କରିବୁ ଚାରି ଦିନ। କାନ୍ଦିବେ ନାରୀ ମାନେ ଏକଥା ଜାଣିନରେ
ପାପୀବର
ତ୍ରିପୁର ମନ୍ଦିରେ ଜୀବ ଦାନରେ ପାପୀବର।
ଯାରେ ଗନ୍ଧର୍ବ
ସେନ ଅଭିଶାପ ଦେଇ ମୃଗପତି ହୋଇ ପୁରେ ଏକଥାଟି ଜାଣିରେ ପାପୀବର।
ଶୁଣ ଗନ୍ଧର୍ବ ସେନ,
ଶୁଣ ଗନ୍ଧର୍ବ ସେନ,
ନିଅ ମୋର ଏଇ ବ୍ରହ୍ମ ଅଭିଶାପ।
ନିଅ ଏଇ ମୋର ବ୍ରହ୍ମ ଅଭିଶାପ।
ମର୍ତ୍ତ୍ୟରେ ମର୍ତ୍ତ୍ୟରେ ଶବର କୂଳରେ ତୁଇ ହୋଇବୁରେ ଜନ୍ମ ଚଢ଼େଆ ନାମରେ।
ମର୍ତ୍ତ୍ୟରେ ମର୍ତ୍ତ୍ୟରେ ଶବର କୂଳରେ ହୋଇବୁ ତୁଇ
ମର୍ତ୍ତ୍ୟରେ ଦିଥର।
ମର୍ତ୍ତ୍ୟରେ।
ଶୁଣ ଗନ୍ଧର୍ବ ସେନ, ନିଅ ମୋର ଏଇ ବ୍ରହ୍ମ ଅଭିଶାପ।
ଶୁଣ ଗନ୍ଧର୍ବ ସେନ, ନିଅ ଏଇ ମୋର ବ୍ରହ୍ମ ଅଭିଶାପ।
ମର୍ତ୍ତ୍ୟରେ ମର୍ତ୍ତ୍ୟରେ ଶବର କୂଳରେ ଜନ୍ମ ହୋଇବୁରେ ଚଢ଼େଆ ନାମରେ।
ମର୍ତ୍ତ୍ୟରେ ମର୍ତ୍ତ୍ୟରେ ଶବର କୂଳରେ
ମର୍ତ୍ତ୍ୟରେ ମର୍ତ୍ତ୍ୟରେ ଶବର କୂଳରେ ଜନ୍ମ ହୋଇବୁରେ ତୁଇ ଚଢ଼େଆ ନାମରେ।
ମର୍ତ୍ତ୍ୟରେ ମର୍ତ୍ତ୍ୟରେ
ପଳେଇ ଆଇବୁ।
ଶୁଣ ମର୍ତ୍ତ୍ୟରେ, ମର୍ତ୍ତ୍ୟରେ, ମର୍ତ୍ତ୍ୟରେ ଶବର କୂଳରେ ଜନ୍ମ ହୋଇବୁରେ ତୁହି ଚଢ଼େଆ ନାମରେ।
ମର୍ତ୍ତ୍ୟରେ, ମର୍ତ୍ତ୍ୟରେ ଶବର କୂଳରେ ଜନ୍ମ
ମର୍ତ୍ତ୍ୟରେ ଦିଥର, ମର୍ତ୍ତ୍ୟରେ ଗୋଟେ ସରିଲା। ମର୍ତ୍ତ୍ୟରେ, ମର୍ତ୍ତ୍ୟରେ ଶବର କୂଳରେ ଜନ୍ମ ହୋଇବୁରେ ତୁହି ଚଢ଼େଆ ନାମରେ। ଗୋଟେ ସ୍ୱର, ଗୋଟେ ଧାଡ଼ିରେ ମର୍ତ୍ତ୍ୟରେ ଛାଡ଼ିଲୁ।
ମର୍ତ୍ତ୍ୟରେ ଶବର କୂଳରେ ଜନ୍ମ ହୋଇବୁ ତୁଇ ଚଢ଼େଆ ନାମରେ।
ଲିପ୍ତ ଏଇ ଶୁକ ପକ୍ଷୀ ମୟୂର ହୋଇଣ,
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 ବେଲ ବୃକ୍ଷ ମୂଳେ ବାସ କରି ନାମ, ବେଲ ମୂଳ ବେଲ ବୃକ୍ଷ ମୂଳେ ବସି ରାମ ନାମ ଜପ କରୁଥିବ, ତୁ ଆଗରେ ଏପଟ ସେପଟ ଏଇଠି ନାଇଁ ନାଇଁ ମନା କଥା, ଏଇଠି ମନା କଥା, ଏଇଠି ଟୋଟାଲ ପକ୍ଷୀ ମୟୂର ହୋଇଣ, ବେଲ ବୃକ୍ଷ ମୂଳେ ବସି ରାମ ନାମ ଜପ କରୁଥିବ,
ବେଲ ବୃକ୍ଷ ମୂଳେ ବସି ରାମ ନାମ ଜପ କରିଥିବ। ଲିପ୍ତ ଏଇ ଶୁକ ପକ୍ଷୀ ମୟୂର ହୋଇଣ, ବେଲ ବୃକ୍ଷ ମୂଳେ ବସି ରାମ ନାମ ଜପ କରୁଥିବ।
ୟାକୁ ମାରି, ତାହାଠୁ ଆଉ ମୁହଁ ଫେରାନା, ତାକୁ ଏବେ ଅନେଇକି ୟାକୁ ମାରି, ୟାକୁ ମାରି ବନରେ ପଡ଼ିବୁ ତୁ 4 ଦିନ।
ୟାକୁ ମାରି, ୟାକୁ ମାରି, ୟାକୁ ମାରି ବନରେ ପଡ଼ିବୁ ତୁ 4 ଦିନ।
କ୍ରନ୍ଦନ କରିବେ, କ୍ରନ୍ଦନ କରିବେ ତୋ ନାରୀମାନେ,
ଭ୍ରମଣ କରିବେ, କ୍ରନ୍ଦନ କରିବ ତୋର ଏଇ ନାରୀମାନେ,
କ୍ରନ୍ଦନ ଶୁଣି ଦୟା କରିବେ ପ୍ରଭୁ ଛତ୍ରେଶ୍ୱର,
କ୍ରନ୍ଦନ ଶୁଣି ଦୟା କରିବେ ପ୍ରଭୁ ଛତ୍ରେଶ୍ୱର।
ତନ୍ତ୍ର ବଳରେ, ତନ୍ତ୍ର ବଳରେ ଜୀବଦାନ ପାଇବୁରେ ତୁହି,
ତନ୍ତ୍ର ବଳରେ, ତନ୍ତ୍ର ବଳରେ ଜୀବଦାନ ପାଇବୁରେ ତୁହି।
ମୋର କଥା କେବେ ରହିବ ଅନ୍ୟଥା,
ମୋର କଥା କେବେ ନ ରହିବ ଅନ୍ୟଥା।
ନିଅ, ନିଅ,
ନିଅ, ନିଅ,
ଆରେ ତିନି ଥର।
ନିଅ ଏଇ ବ୍ରହ୍ମ ଅଭିଶାପ, ନିଅ, ନିଅ ଏଇ ବ୍ରହ୍ମ ଅଭିଶାପ।
ଚା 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 ଚା। ବ୍ରହ୍ମାଙ୍କର
ଅଭିଶାପେ ମର୍ତ୍ତ୍ୟ ମଣ୍ଡଳେ ଗନ୍ଧର୍ବ ଜାଣିଲା ଯାଇ ଶବର କୂଳର ରେ ଯୁଦ୍ଧ ବିଦ୍ୟା ପିତାମାତା ଠାରୁ କଲା ଶିକ୍ଷା ସେ ଯୁଦ୍ଧ ବିଦ୍ୟା। ବନେ ବନେ ବୁଲୁଥାଇ ଶବର କୁମାର।
ମତେ ତାର ଧନୁ ଶର
ଦିଶେ କି ସୁନ୍ଦର ରେ ସୂର୍ଯ୍ୟ ନର
ଅଟେ ବିଧାତାର ଖେଳ ହେ ସୂର୍ଯ୍ୟ ନର। ଶ୍ୟାମଲ ଶ୍ୟାମଲ ସେଇ ଆଉ କିରଙ୍ଗେ ଆସାଇ
ଦେଖ ସେ ଚଢ଼ୟା ବୀର।
ହତେ ତାର
ଅନୁସର ଦିଶେ କି